ପାରାଦୀପ କୁଜଙ୍ଗ ବିଶ୍ୱାଳୀ ଗ୍ରାମରେ ଚୋରା ମଦ ବ୍ୟବସାୟୀକୁ ବିରୋଧ କରିବାରୁ ମଦ ମାଫିଆଙ୍କ ଆକ୍ରମଣ। ଆହତ 2 ଜଣ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଦୀର୍ଘଦିନ ବିଶ୍ୱାଳୀ ଗ୍ରାମରେ ଷ୍ଟେସନାରୀ ଦୋକାନ କରିଥିବା ସୋମନାଥ ପଲେଇ ଓ ଗୋପବନ୍ଧୁ ପଲେଇ ଦୋକାନ ମଧ୍ୟରେ ଚୋରା ମଦ ବ୍ୟବସାୟ କରିଥାନ୍ତି। ଫଳରେ ଲୋକମାନେ ଏହି ଷ୍ଟେସନାରୀ ଦୋକାନକୁ ମଦ ପାଇଁ ଆସି ଦୋକାନ ସାମ୍ନାରେ ଥିବା ଶିବରାମ ପଲେଇଙ୍କ ଘର କବାଟ ବାଡ଼େଇଥାନ୍ତି, ଯାହାକୁ ବିରୋଧ କରି ଶିବରାମ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆଜି ସୋମନାଥ ପଲେଇ ଓ ଗୋପୀନାଥ ପଲେଇଙ୍କ ସମେତ ପରିବାରର ଅନ୍ୟମାନେ ମିଶି ହେଲମେଟ୍ ଓ ଘାସକଟା ପନ୍ତ ସାହାଯ୍ୟରେ ଶିବରାମ ଓ ତାଙ୍କ ପୁଅ ପ୍ରକାଶ ପଲେଇଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ବାପ ପୁଅଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଶିବରାମଙ୍କୁ ଜଗତସିଂହପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଶିବରାମଙ୍କ ବୋହୂ ଲକ୍ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଆହତଙ୍କ ତ୍ୱରିତ ଚିକିତ୍ସା ବ୍ୟବସ୍ଥା କରାଇବାର ବ୍ୟବସ୍ଥା କରାଇବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମାନେ ଆମର ମାନେ ଭଲ ମନ୍ଦ ଯେଉଁ ଗ୍ରସରୀ ସଉଦା ରଖିଛନ୍ତି, କିନ୍ତୁ ତା ଭିତରେ ସେ ମଦ ବେପାର କରୁଛନ୍ତି। ମଦ କେସ୍ ଥରେ ଦୁଇଥର ଧରା ପଡ଼ିଛନ୍ତି। ଥାନାବାଲା ବି ଯାଇଥିଲେ, ଥାନାବାଲାଙ୍କୁ ତା ସ୍ତ୍ରୀ ଘରେ ପୁରୀ ତାଲା ଦେଇଦେଲା। ଥାନାବାଲା ବି ଲଜ୍ଜିତ ହେଇକି ଆସିଥିଲେ। ବାରମ୍ବାର ଲୋକ ଆସୁଛନ୍ତି ମଦ ପିଇବା ପାଇଁ, ରାତି ଅଧରେ ଦ୍ୱିପହରେ ଯାଇକିରି ଆମର ସେ କବାଟ ବାଡ଼ଉଛନ୍ତି। ଆମେ ଯେତେବେଳେ କବାଟ ଖୋଲୁଛୁ, ଆରେ କ'ଣ ପାଇଁ ନା ମାଲ ଦେଲ, ମାଲ ତ ଆମ ବେପାର କରୁନୁ, ତାଙ୍କ ସେପଟେ ବେପାର କରୁଛନ୍ତି। 4-6 ଥର ଲୋକ ଏମିତି କଲିଂ ବେଲ୍ ମାରିବାରୁ ଆମେ ବାଧ୍ୟ ହେଇକି ଥାନାରେ ଆସିକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଥାନାବାଲା ଗଲେ, ତାଙ୍କର ଗୋଟେ ଗଜ ଯେ ଆମେ ମଦ ବେପାର କରୁ, ତୁମେ କାହିଁ ଆମ ଗାଁରେ ଲାଗିଛ, ଏଇଭଳିଆ କହିକି ଇଏ କଲେ। ଜମିବାଡ଼ି ଯେଉଁ କହୁଛନ୍ତି ଜମିବାଡ଼ି କଥା, ଜମିବାଡ଼ି ଆମର କିଛି ନାହିଁ। ଆଗରୁ ବାପା ଅଜା ଇଏରୁ ସେ ଜମିବାଡ଼ି ସେମିତି ଥିଲା। ଆମର ଯେଉଁ ଜମି ମହେଶ୍ୱର ଭାଇ ଆମର ଯିଏ ଅଛନ୍ତି ମାଷ୍ଟର, ସିଏ ତାଙ୍କର ସେଠିକୁ ଉଠେଇଲେ। ତାଙ୍କର 3 ଗୁଣ୍ଠ ଜମି ଅଛି ରିଜିମାଲି ପ୍ଲଟ୍। ସେମାନେ କହିଲେ ଆମେ ତୁମକୁ ଦେବୁ 2 ଗୁଣ୍ଠ, ତୁମକୁ ଦେବୁ ଗୁଣ୍ଠେ। ଆମେ ବି ସବୁଥିରେ ରାଜି ହେଇକିରି ସରପଞ୍ଚ ନମିନି ଆଗରେ ଲେଖା ହେଇଥିଲା। ସରପଞ୍ଚ ନମିନି ମିଟିଂ ଯେତେବେଳେ ବସିଲା ବେଳକୁ ମହେଶ୍ୱର ପଲେଇକି ଡାକିଲେ। ମହେଶ୍ୱର ପଲେଇ କହିଲା ମୁଁ ମିଟିଂକି ଯିବିନି, ମୋର ସ୍ୱାଭିମାନ ଅଛି, ମୁଁ କାହିଁ ଯାଇ ମିଟିଂରେ ବସିବି। ମିଟିଂ ନ ଯିବାରୁ ସେ ସରପଞ୍ଚ ନମିନି ସେଇଠୁ ଇଏ କହିଲେ ତୁମର ତ ଦିଆହେଇଥିଲା, ତୁମ ଆପେ ଆପେ ବୁଝା ହେବ। ବୁଝା ହେଲା ଭିତରେ ସେ ମହେଶ୍ୱର ସାର୍ ତାଙ୍କର କିଛି ଭଲ ମନ୍ଦ ଏପର୍ଯ୍ୟନ୍ତ ଫାଇନାଲ୍ କରୁନାହାନ୍ତି। ଜମି କେସ୍ଟା ମିଛ, ମେନ୍ ରାଗ ହେଉଛି ମଦ ବେପାର ଘର ଆଗରେ କରୁଛନ୍ତି। ମଦୁଆ ଆସି ମଦ ପିଉଛନ୍ତି, ଗିଲାସ ଭଲ ମନ୍ଦ ପକାଉଛନ୍ତି। ଆମ ଛୁଆ ପିଲା ଛୋଟ ଛୋଟ ଛୁଆ ଜାଣିନାହାନ୍ତି, ଗିଲାସରେ ଯେଉଁ ମଦ ଲାଗିକି ରହୁଛି ଛୋଟ ଛୁଆ ପିଇ ଯାଉଛନ୍ତି। ସେଇଆକୁ ଆମେ କମ୍ପ୍ଲେନ୍ କରିବାକୁ ଆଜି ଆମେ ଘରେ କେହି ନାହୁଁ। ଭାଇ ଦୁଇଟା ମୋର ଯାଇଥିଲେ ମଇଁଷିକି, ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ବି ଆଡ଼ି ଆସିଛି ଥାନାକୁ। ଗଲା ଭିତରେ ବାଡ଼େଇ ଘରେ ପଶି ବାଡ଼େଇ ମୋ ସାନ ଭାଇ ମୁଣ୍ଡ, ସାନ ଭାଇ ଶୁଣିଛି ବା ଗଣ୍ଡଗୋଳ ହେଇଛି, ଯାଇ ପହଞ୍ଚିଲା ବେଳକୁ ତା ମୁଣ୍ଡକୁ ବାଡ଼େଇ ଦେଇଛନ୍ତି, ଫାଟି ଯାଇଛି। ଦାଦାଙ୍କ ମୁଣ୍ଡକୁ ବାଡ଼େଇଛନ୍ତି, ଦାଦାଙ୍କ ମୁଣ୍ଡ ହେଇଛି 32 ଷ୍ଟିଚ୍ ହେଇଛି। 32 ଷ୍ଟିଚ୍ ହେବା ଭିତରେ ଦାଦାଙ୍କର ବାନ୍ତି ହେଉଛି, ମୁଣ୍ଡ ବୁଲଉଛି। ସେ ଏବେ କଟକ ରେଫର କରୁଛନ୍ତି, କଟକ ଯିବେ। ଏତିକି ଇଏରେ ମାନେ ଟୋଟାଲ୍ ଆମକୁ ଦେଖେଇ ଶିଖେଇ ଭଲ ମନ୍ଦ ଆଦ୍ୟରୁ ଶୋଧି ଆସୁଛନ୍ତି। କାରଣ ଏ ମଦ ଗେଜ୍ ନଗେଇ ମଦ ସେଠି ଯଦି ମଦ ପ୍ରଶାସନ ଥାନାବାଲା ଭଲ ମନ୍ଦ ଏନ୍ ଟେନ୍ ମଦ ସେ ଜାଗାରୁ ବନ୍ଦ ନ କରନ୍ତି, ଆଗାମୀ ଦିନରେ ସେଠି ବି ରକ୍ତ ନଦୀ ହେଇଯିବ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଯଦି ମଦ ମାନେ ଥାନାବାଲାଙ୍କୁ ଭଲ ମନ୍ଦ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମଦ ବେପାରଟା ଶୀଘ୍ର ବନ୍ଦ। ଯଦି ଏ ମଦ ବେପାର ନ କରି ମୁଁ ଏସ୍ପି ଆଗରୁ ମୋ ଫ୍ୟାମିଲି ନେଇକରି ସେଠି ଟୋଟାଲ୍ ବିଷ ପିଇବି।